ଲୁଚିଛି ନା ଗୋଡ଼ ଦିଟି ଦିଶୁଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଅଞ୍ଚଳରେ ଅବସ୍ଥିତ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସମ୍ପଦର ଦାୟିତ୍ୱରେ ଥିବାବେଳେ ଡ୍ୟାମର କ୍ୱାଲିଟି କଣ୍ଟ୍ରୋଲ ଗୃହଟି ସମ୍ପଦର କର୍ମଚାରୀ ପୁଲସ୍ତି ବିଶ୍ୱାଳଙ୍କ ଦାୟିତ୍ୱରେ ରହିଛି। ଦୁର୍ଭାଗ୍ୟର ବିଷୟ, ବିଶ୍ୱାଳ କୌଣସି ଚାକିରିଆଙ୍କ ପରିବର୍ତ୍ତେ କ୍ୱାଲିଟି କଣ୍ଟ୍ରୋଲ ଡ୍ୟାମର ପାଣି ପମ୍ପ ସରଞ୍ଜାମଗୁଡ଼ିକର ଜଗୁଆଳି କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ସୁଦାମ ନାୟକଙ୍କ ପୁଅ। ଦିବାଲୋକରେ ଗାଡ଼ି ଲଗାଇ କବାଡ଼ିବାଲା ସହାୟତାରେ ସେଠାରୁ ପାଣି ପମ୍ପ ସରଞ୍ଜାମଗୁଡ଼ିକ ଉଠାଇ ନେଇ ସମୟରେ ଧରାପଡ଼ିଥିଲେ ଆମର ପ୍ରତିନିଧିଙ୍କ ହାତରେ।
ମୁଁ ଆଉ ଜିନିଷ କର।
ସମସ୍ତ ଘଟଣା ପ୍ରମାଣ ସହ ଜଳସମ୍ପଦର କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଅନେକ କର୍ମଚାରୀଙ୍କୁ ଜଣାଇବା ପରେ ମଧ୍ୟ ମୁହଁରେ ତାଲା ଦେବା ସଦୃଶ ଚୁପ୍ ବସି ରହିଛନ୍ତି କର୍ତ୍ତୃପକ୍ଷଙ୍କ ସହ କର୍ମଚାରୀମାନେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଭାଗୀୟ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କ ନାୟକଙ୍କ ପୁଅ ମୋଟର ପମ୍ପ ସରଞ୍ଜାମଗୁଡ଼ିକ ବିକ୍ରି କରୁନଥିଲା। କାରଣତରେ ଯଦି ସରକାରୀ ବାବୁମାନେ ଏଥିରେ ଲିପ୍ତ ନାହାନ୍ତି, ତେବେ କୌଣସି ପଦକ୍ଷେପ ନ ନେଇ କିଛି ନଜାଣିଲା ଭଳି ଚୁପଚାପ ବସି ରହିଛନ୍ତି କାହିଁକି? ଖବର ପ୍ରସାରଣ ହେବା ପରେ କେତେ ଚେତା ଫେରୁଛି କର୍ତ୍ତୃପକ୍ଷଙ୍କର? Bureau report, OO news.